ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବଲାଙ୍ଗୀର ଜିଲ୍ଲା କାମାକ୍ଷୀନଗରକୁ ଫେରୁଥିଲେ ବରବଧୂ। ପୋଲିସର ତନାଘନା ଜାରି। ସୂଚନା ଅନୁସାରେ, କାମାକ୍ଷୀନଗର ରିଙ୍କୁ ନାମକ ଜଣେ ଯୁବକ କଣ୍ଟାମାଲର ଯୁବତୀଙ୍କୁ ଗତ ରାତିରେ ବୈଦିକ ରୀତିରେ ବାହା ହୋଇ ଘରକୁ ଫେରୁଥିବା ବେଳେ ବଡ଼ବନ୍ଧ ନିକଟରେ ଅଚାନକ ୪ରୁ ୫ ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ତେବେ ଘଟଣାକୁ ନେଇ ଥାନାକୁ ପହଞ୍ଚିଥିଲେ ବରପିଲା। ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ହେଁ ପୋଲିସ ଏନେଇ ତନାଘନା ଜାରି ରଖିଥିବା ସୂଚନା ମିଳିଛି। ଏନେଇ ଆଜି ପୂର୍ବାହ୍ନ 11ଟା ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯୁବକଙ୍କ ବଡ଼ ଭଉଣୀ।
ବିଲାସିନୀ ପୁଟେଲ। ଏଇଟା ମୋର୍ ମା ଘର। ଏଇଟା ମୋର୍ ଭାଇ ବରାତି ଗଲା ବଟାନୁ, ମୋର୍ ଭାଇକେ ବିଦାୟ କନୁ। ଆରୁ ରାତିର୍ 4 ବଜେ ସେ ସବୁ ଆସନ୍ ଗୁଣ୍ଡା, ସେ ଗୁଣ୍ଡା ଆଇକରି ଚକୁ ପିସ୍ତଲ ଦେଖେଇ କରି ସେତାକେ ଉଠେଇ ନେଲି ଗୁଣ୍ଡା ମାନେ। ଏତେ ଲୋକ ଏଇଟା ଆମର ଇନୁ ଇଆଡ଼ୁ ନେଇଗଲେ। ଜାନବ କେଁ? ଆମେ ଘରେ ଅଛୁ ହେଲେ ଜାନମୁ କେଁ? 4 ବଜେ।
ସକାଳେ?
ହଁ, ସକାଳ 4 ବଜେ।
ବରଗାଡ଼ିରେ ଅଛି?
ବରଗାଡ଼ିରେ ଏଇଟା ନା ମୋର୍ ନାନୀ ଗୋଟେ, ମୋର୍ ଭାଇ ଆଉ ଦାଦା ଗୋଟେ ଆଉ ଡ୍ରାଇଭର। ଏଇଟା ହରିବନ୍ଧୁ ପୁଟେ, ଏଇଟା କଟାମାଲ। ହଏ, 5-6 ମାସ ହେଇଯିବାନ ସେ କାର୍ତ୍ତିକ ମାସୁ ସବୁ କନୁ। ହଁ, ଗନଡ଼ା ନି ଧରି ବିହାରୀରେ ସବୁ ସୁନା ରୂପା ଯାହା ନାଇଁ ଜାଣିପାରି। ହଁ, ଝିଅର ଚାଲ ଆମକୁ, ହଁ, ଆମକୁ ଦାବି ଦରକାର। ଆମ ଘରୁ ଯେତେ ଶାଢ଼ୀ କପଡ଼ା ସବୁ, 10,000 କପଡ଼ା ଲତା, କାନଟା, ହାର, ବେକଟା, ମଙ୍ଗଳସୂତ୍ର ସବୁ ଆମକୁ ଦରକାର। ଯେତେ ଆମର କ୍ଷତିପୂରଣ ନେଇ ହେଇଛେ କେଁ, ଆମକୁ ଦରକାର। ବହୁତ ଖର୍ଚ୍ଚ ହେଇଛେ, ସେ ବି ସେଟା ବି କ୍ଷତିପୂରଣ ଦଉ। ଆମର ଏତେ କ୍ଷତିପୂରଣ ଅଛି, ଆମେ ଗରିବ ଲୋକ, ମୋର ବାପା ନେଇନ, ଗରିବ ଲୋକ, ସେ କ୍ଷତିପୂରଣ ଦଉ। ଝିଅ ଘର ତାର ହେନ ଅଛନ୍ ତାର ଗାଁରେ। ପୁଲିସ କି ମୁଇଁ ହେଟା ନି ଜାନି ବୁଆ।